ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ସ୍ୱାଗତ କରୁଛି। ଏଠି ଆମେ ପଢ଼ିବା BSc classical ମେକାନିକ୍ସର ଗୋଟେ important long question, Lagrange equation for double pendulum. Okay, so video important ହେବ, ଭିଡ଼ିଓ ଶେଷ ଦେଖିବ। ଆଉ ଯଦି ତୁମେ ଚାପ୍ଟରର କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି Classical Mechanics BSc Physics fifth semester ବୋଲିକି। ସେଠି ତୁମେ ଚାପ୍ଟର କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବ। ଆଣ୍ଡ ପ୍ଲେଲିଷ୍ଟ ତୁମେ solid state physics and quantum ମେକାନିକ୍ସର ମଧ୍ୟ ଭିଡ଼ିଓ ସବୁ ଦେଖିପାରିବ। ତ ଯାଇକି ଦେଖିନିଅ। ଏଠି ଆମେ ପଢ଼ିବା Lagrange equation for double pendulum. Okay, simple pendulum ଆଉ କମ୍ପାଉଣ୍ଡ ପେଣ୍ଡୁଲମ୍ର ଲାଗରେଞ୍ଜ ଇକ୍ୱେସନ୍ ଅଲରେଡ଼ି ଆମେ ବାହାର କରି ସାରିଛେ। ଏଇଟା ହେଉଛି 3 ନମ୍ବରଟା। ଓକେ, ତ ଫାର୍ଷ୍ଟ ଦେଖ, ଡବଲ୍ ପେଣ୍ଡୁଲମ୍ ମାନେ କ'ଣ? A double pendulum consists of two masses m1 and m2 oscillating in the same plane. Okay, ତ double pendulum ଦୁଇଟା mass consist କରିଥାଏ। ଏ ଡାଇଗ୍ରାମ ଅନୁସାରେ mass m1 and mass m2, ଯେଉଁଟାକି oscillate ହେଉଥିବ ସେମ୍ ପ୍ଲେନ୍ରେ। ଓକେ, ଏଠି XY ପ୍ଲେନ୍କୁ ନିଆଯାଇଛି। ଏଇଟା ହେଉଛି x axis, ଏଇଟା ହେଉଛି y axis, ଏଇଟା ହେଉଛି point of suspension. Then mass m1ଟା ଏଠି କନେକ୍ଟ କରାହେଇଛି ଆଉ ୟାର ଲେନ୍ଥ ହେଲା L1 and ସେ y axis ସହିତ ଥିଟା 1 ଏଙ୍ଗେଲ୍ କ୍ରିଏଟ୍ କରୁଛି। ଓକେ, ଆଉ ଯେହେତୁ XY ପ୍ଲେନ୍ରେ ସେ ଅସିଲେଟ୍ ହେଉଛି, ତ ତାର କୋଅର୍ଡ଼ିନେଟ୍ ହେଲା x1, y1। Okay, ଠିକ୍ ସେଇଭଳି ସେକେଣ୍ଡ ମାସ୍ M2ଟା ମାସ୍ M1ରେ କନେକ୍ଟ ହେଇକି ଅଛି। ଓକେ, ସେଥିପାଇଁ ୟାକୁ ଡବଲ୍ ପେଣ୍ଡୁଲମ୍ ବୋଲି କୁହାଯାଏ। ଏଇଟା ହେଉଛି ମାସ୍ M1, ମାସ୍ M1ରେ କନେକ୍ଟ ହେଇକି ଅଛି ମାସ୍ M2, ଯାହାର କୋଅର୍ଡ଼ିନେଟ୍ ହେଲା x2, y2, and ଇଏ ୱାଇ ଏକ୍ସିସ୍ ସହିତ, ୱାଇ ଏକ୍ସିସ୍ ସହିତ ମାନେ କ'ଣ? ଏଇଟା ଆଉ ଏଇଟା ପାରାଲାଲ୍ ଅଛି, ତ ୱାଇ ଏକ୍ସିସ୍ ସହିତ ଏଠି ଥିଟା 2 ଏଙ୍ଗେଲ୍ କ୍ରିଏଟ୍ କରୁଛି। ଓକେ, ୟାର ସହିତ ଏଙ୍ଗେଲ୍ କ୍ରିଏଟ୍ କରୁଛି ମାନେ କ'ଣ? ୱାଇ ଏକ୍ସିସ୍ ସହିତ ଏଙ୍ଗେଲ୍ କ୍ରିଏଟ୍ କରୁଛି, ଯେହେତୁ ଏ ଦୁଇଟା ପାରାଲାଲ୍। ଆଣ୍ଡ ୟାର ଲେନ୍ଥ ହେଲା L2। Okay, M1 to M2 ଯାଏଁ ଡିଷ୍ଟାନ୍ସ ହେଲା L2 ଆଉ ୟାର ଲେନ୍ଥ ହେଲା L1। Okay, ଦେଖ, ନାଉ ଏବେ ଲାଗରେଞ୍ଜ ଇକ୍ୱେସନ୍ ବାହାର କରିବା ପାଇଁ ଆମକୁ ଫାର୍ଷ୍ଟ ଦରକାର kinetic energy of the system, ତାପରେ potential energy of the system. Okay, ତାପରେ ଲାଗ୍ରାଞ୍ଜିଆନ୍ ବାହାର କରିବା, ତାପରେ ଲାଗରେଞ୍ଜ ଇକ୍ୱେସନ୍ରେ ପୁଟ୍ କରିବା। ତ ଫାର୍ଷ୍ଟ ଏଠି x1ର ଭ୍ୟାଲୁ କେତେ ହେବ, y1ର ଭ୍ୟାଲୁ କେତେ ହେବ, x2 y2ର ଭ୍ୟାଲୁ କେତେ ହେବ, ଫାର୍ଷ୍ଟ ଆମେ ଦେଖିଦେବା। ଯାହା ମୁଁ ଏଠି କହିଲି ସେସବୁ ଏଠି ଲେଖା ହେଇଛି, ତୁମେ ନୋଟ୍ସ ବନେଇ ପାରିବ। ଦେଖ, x1 ମାନେ କ'ଣ? ଏଇଟା ହେଉଛି ଏକ୍ସ ଏକ୍ସିସ୍, ତେବେ ଏତିକି ଡିଷ୍ଟାନ୍ସ, ଏତିକି ଡିଷ୍ଟାନ୍ସ। ଓକେ, ଏତିକି ଡିଷ୍ଟାନ୍ସ ହେଉଛି x1। ତ x1ର ଭ୍ୟାଲୁ କେତେ ହେବ? ଏଇଟା ହେଉଛି ଏଙ୍ଗେଲ୍ ଥିଟା 1, ଏଇଟା ହେଉଛି ହାଇପୋଟେନସ୍ L1। ଦେନ୍ ଏଇ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ରେ ଏଇଟା ହେଉଛି 90 ଡିଗ୍ରୀ। ତେବେ ଏଇଟା ହେଲା କ'ଣ? ପରପେଣ୍ଡିକୁଲାର। ଏଇଟା ହେଇଯିବ ବେସ୍, ଏଇଟା ହେଇଯିବ ହାଇପୋଟେନସ୍। ତ ପରପେଣ୍ଡିକୁଲାର ଫର୍ମୁଲା କ'ଣ? P is equal to h sin theta. Okay, ତ h sin theta, h ବୋଲେ L1, theta ଅଛି ଥିଟା 1। ସେଥିପାଇଁ x1ର ଭ୍ୟାଲୁ, x1 ବୋଲେ ଏଇଟା। ଓକେ, ଏକ୍ସ ଆକ୍ସିସ୍ରେ ଏଇଟା x1ର ଭ୍ୟାଲୁ କେତେ ହେବ? L1 sin theta 1, Pythagoras theorem apply କରାହେଲା। ଠିକ୍ ସେଭଳି y1, y1 କହିଲେ ଏତିକି, ଓରୁ ଏତିକି। ଓକେ, ଏଇଟା ହେଲା y1, ଏଇଟା ହେଉଛି ବେସ୍। ତ ବେସ୍ର ଫର୍ମୁଲା କ'ଣ? ଏଚ୍ କୋସ୍ ଥିଟା। ଏଚ୍ ବୋଲେ L1, theta ହେଉଛି ଥିଟା 1, ତ L1 cos theta 1। ତ y1ର ଭ୍ୟାଲୁ ହେଲା L1 cos theta 1। Okay, ଠିକ୍ ସେଇଭଳି ୟାର ପାଇଁ ବାହାର କରିବା। ୟାର ପାଇଁ ହେଲେ ଏଇଟା ହେଲା x2 ଆଉ ଏଇଟା ହେଲା y2। ତେବେ x2 କହିଲେ ଏତିକିରୁ ଏତିକି ଫାର୍ଷ୍ଟ ବାହାର କରିବା। ଏତିକି ତ ଜଣା ଅଛି, ଏଇଟା ଯାହା ଏଇଟା ତାହା। ଏଇଟା ହେଲା କେତେ? L1 sin theta 1। ତ ଏଇଟା ବି ହେଇଯିବ L1 sin theta 1। ଏତିକି ଲେନ୍ଥ କେତେ ହେଇଯିବ? ଏଇଟା ଯେମିତି ଆମେ ବାହାର କରିଥିଲେ L1 sin theta 1, ଠିକ୍ ସେଇଭଳି ଏଇ ଟ୍ରାଙ୍ଗେଲ୍ ପାଇଁ ଏଇଟା ହେଇଯିବ L2 sin theta 2। Okay, ତ ଏଇଟା ହେଇଗଲା କେତେ? L2 sin theta 2। ତ ଏଇ ଟୋଟାଲ୍ ଲେନ୍ଥଟା କେତେ ହେଇଯିବ? L1 sin theta 1 plus L1 sin theta 2। ତ ଦେଖ, x2ର value L2 sin theta 2 plus L1 sin theta 1। ଏତିକି ହେଲା L1 sin theta 1, ଏଠି ବାହାର କରିଥିଲେ, ଆଉ ଏଇଟା ହେଲା L2 sin theta 2। Okay, ଠିକ୍ ସେଇଭଳି ଏଇଟା ହେଲା y2। ଏତିକି ଟୋଟାଲ୍ ଲେନ୍ଥଟା, ଏତିକି ଲେନ୍ଥଟା ଅଛି ଆମକୁ କେତେ? L1 cos theta 1। ଠିକ୍ ସେଇଭଳି ଏତିକି ଲେନ୍ଥ ବାହାର କରିବା। ଏତିକି ଲେନ୍ଥ ବୋଲେ ଏଇଟା, ଆଉ ଏହାର ଲେନ୍ଥ କେତେ? L2 cos theta 2। ଏଠି ଯେମିତି ଆମେ ବାହାର କରିଥିଲେ, ଏଇଟା ହେଇଯିବ L2 cos theta 2। ତ ଏଇଟା ବି ହେଇଯିବ L2 cos theta 2। ତ ଟୋଟାଲ୍ କେତେ ହେଇଯିବ? ଏଇଟା ହେଲା L1 cos theta 1, ଏଇଟା ହେଲା L2 cos theta 2। ଦୁଇଟାକୁ ଆଡ଼୍ କରିଦିଅ, ଟୋଟାଲଟା ହେଇଯିବ y2। ତ y2 equals to ହେଲା L2 cos theta 2 plus L1 cos theta 1। Okay, now ଏମାନଙ୍କର ଡେରିଭେଟିଭ୍ ବାହାର କରିବା, ଆଗକୁ ସେଇଟା ଦରକାର ଆସିବ, ସେଥିପାଇଁ ଡେରିଭେଟିଭ୍। ଦେନ୍ X1 dot କ'ଣ ହେଇଯିବ? ଏଇଟା L1 L2 ଏସବୁ କନଷ୍ଟାଣ୍ଟ, ଓକେ, ଲେନ୍ଥଟା ସେଇଟା କନଷ୍ଟାଣ୍ଟ, ତ ଥିଟା ୱାନ୍ ହିଁ ଭେରି ହେଇପାରିବ। ଥିଟାଟା ଏଠି ଭେରିଏବଲ୍, ଜେନେରାଲାଇଜ୍ କୋଅର୍ଡ଼ିନେଟ୍ କିଏ? ଥିଟା। ତ x1 ଡଟ୍ର ଭ୍ୟାଲୁ କେତେ ହେଇଯିବ? L1ଟା କନଷ୍ଟାଣ୍ଟ, ସାଇନ୍ ଥିଟା ୱାନ୍ର ଡେରିଭେଟିଭ୍ କୋସ୍ ଥିଟା ୱାନ୍, ଆଉ ଥିଟା ୱାନ୍ର ଏଗେନ୍ ଡେରିଭେଟିଭ୍ ହେଇଯିବ, କାହିଁକିନା ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍ରେ ଆମେ ଡେରିଭେଟିଭ୍ ବାହାର କରୁଛେ, dx1 divide by dt, ତାକୁ ଆମେ ଲେଖିଲେ x1 dot ବୋଲିକି। ଠିକ୍ ସେଇଭଳି ଏଠି ସାଇନ୍ ଥିଟା ୱାନ୍ ଭେରିଏବଲ୍ ଅଛି, କିନ୍ତୁ ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍ରେ ଆମେ ଡେରିଭେଟିଭ୍ ବାହାର କରୁଛେ। L1ଟା ଆଉଟସାଇଡ଼୍ ପଳାଇଲା, ସାଇନ୍ ଥିଟା ୱାନ୍ର derivative cos theta one, again d theta one divide by dt ହେଇଯିବ, ଆଉ ତାକୁ ଆମେ ଥିଟା ୱାନ୍ ଡଟ୍ ବୋଲିକି ଲେଖିଲେ। ଓକେ, ଠିକ୍ ସେଇଭଳି ସେକେଣ୍ଡଟା ପାଇଁ ହେଇଯିବ y1 dot, L1 cos theta ୱାନ୍ର derivative କେତେ? ମାଇନସ୍ ସାଇନ୍ ଥିଟା ୱାନ୍, ତ minus L1 sine theta one, again theta ୱାନ୍ର derivative theta one dot. Okay, ଠିକ୍ ସେଇଭଳି ଏଇଟା x2 dot, x2 dot equals to ହେବ L2 sin theta 2 ର derivative cos theta 2, again theta 2 dot plus L1 sin theta 1 into theta 1 dot. Okay, sin theta 1 ର derivative cos theta 1, ତ L1 cos theta 1 theta 1 dot। ତାପରେ y2 dot ହେଇଯିବ କେତେ? ଏଇଟା cos theta 2 ର derivative minus sin theta 2, ତ minus L2 sin theta 2 again theta 2 dot, ତାପରେ ଏଇଟା ବି ମାଇନସ୍ ହେଇଯିବ, minus L1 sin theta 1 theta 1 dot. Okay, ତ ଏଇଟା ହେଲା ଇକ୍ୱେସନ୍, ଏଇଟା ହେଲା ଇକ୍ୱେସନ୍ 2। ନାଉ ବର୍ତ୍ତମାନ ଆମେ କାଇନେଟିକ୍ ଏନର୍ଜି ବାହାର କରିବା। ତେବେ କାଇନେଟିକ୍ ଏନର୍ଜି ଦୁଇଟା ବବ୍ସର ରହିଛି, ଇଏ ବି ଅସିଲେଟ୍ ହେଉଛି, ଇଏ ବି ଅସିଲେଟ୍ ହେଉଛି, ତ ଦୁଇ ଜଣଙ୍କର କାଇନେଟିକ୍ ଏନର୍ଜି ହେବ। ଏ ସିଷ୍ଟମର ଟୋଟାଲ୍ କାଇନେଟିକ୍ ଏନର୍ଜି ମିନ୍ସ ଏହାର କାଇନେଟିକ୍ ଏନର୍ଜି ପ୍ଲସ୍ ଏହାର କାଇନେଟିକ୍ ଏନର୍ଜି। ଓକେ, ମାସ୍ M1ର ଆଉ ମାସ୍ M2ର। ଆଉ ଏଠି କ'ଣ ହେଇଯିବ? ଭେଲୋସିଟି ଏକ୍ସ ୱାଇ ପ୍ଲେନ୍ରେ ଅସିଲେଟ୍ ହେଉଛି, ତ ଭେଲୋସିଟି ହେଇଯିବ କେତେ? ଇୟାର ପାଇଁ x1 dot ଆଉ y1 dot, okay, x1 dot plus y1 dot, ଆଉ ୟାର ପାଇଁ ହେଇଯିବ x2 dot plus y2 dot. Okay, ଦେଖ, kinetic energy of the system is given by half m1, kinetic energy of the system is given by T is equal to half m1, okay, half mv square, v ମାନେ କ'ଣ? Velocity, ଆଉ ସେଠି ଆମେ ବାହାର କରିଛେ m1 ଟା ଦୁଇଟା ମୁଭ୍ କରୁଛି x1 and plus y1 ରେ, ସେଥିପାଇଁ x1 square x1 dot square plus y1 dot square. Okay, ଏଇଟା ହେଲା ମାସ୍ m1 ପାଇଁ। ମାସ୍ m2 ପାଇଁ ହେଇଯିବ half m2 x2 dot square plus y2 dot square. Okay, half mv square, half mv square, ସେଇ ଫର୍ମୁଲା ଆପ୍ଲାଏ ହେଲା, kinetic energy formula. Now half m1 କୁ m1 ରହିଲା, x1 dot square ଆଉ x1 y1 dot square, ଏମାନଙ୍କର ଭ୍ୟାଲୁ ପୁଟ୍ କର, ସେଠି ବାହାର କରିଛେ। x1 ର ଭ୍ୟାଲୁ କେତେ? x1 dot L1 cos theta 1 theta 1 dot, ତାର ସ୍କୋୟାର ଅଛି ବୋଲିକି square, plus y1 dot square, y1 dot ର ଭ୍ୟାଲୁ ହେଲା minus L1 sin theta 1 theta 1 dot square. Okay, then plus କୁ ପ୍ଲସ୍ ରହିଲା, half m2, half m2 x2 ର ଭ୍ୟାଲୁ, x2 dot ର ଭ୍ୟାଲୁ କେତେ? L1 cos theta 1 plus, sorry, L1 cos theta 1 theta 1 dot plus L2 cos theta 2 theta 2 dot, square ଅଛି ବୋଲିକି ଏହାର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ y2 dot ର ଭ୍ୟାଲୁ ହେଲା minus L1 sin theta 1 theta 1 dot minus L2 sin theta 2 theta 2 dot, and ୟାର ସ୍କୋୟାର ଅଛି ତ ୟାର ହୋଲ୍ ସ୍କୋୟାର। ଓକେ, ନାଉ ଏମାନଙ୍କ ଭିତରେ ମଲ୍ଟିପ୍ଲାଏ କର। ତ ଦେଖ, ଏଠି ଏ ଦୁଇଟାରେ ତ m1 common ଅଛି, L1 theta 1, ଏଠି ବି L1 theta 1 common ଅଛି। Okay, theta 1 dot, theta 1 dot common ଅଛି, ତାକୁ ଆଉଟ୍ ସାଇଡ଼୍ ନେଇଯିବ। ତ ହାଫ୍ m1 ୟାର ସ୍କୋୟାର ଅଛି, ତ L1 square ଆଉ theta 1 dot square outside ପଳାଇଲା, ୟାର ପାଇଁ ରହିଲା cos square theta 1, cos square theta 1, ଆଉ ଏଇ ଟର୍ମ ପାଇଁ ରହିଲା sin square theta 1, ମାଇନସ୍ର square plus କା ହେଇଯିବ, ତ plus sin square theta 1, ଆଉ ବାକି ସବୁ କମନ୍ ଯାଇଛି। ଓକେ, ପ୍ଲସ୍ ହାଫ୍ m2 କୁ ହାଫ୍ m2 ରହିଲା। ଏଠି ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଠି ବି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି, ତ ଏ ସ୍କୋୟାର ଆଉ ଏ ସ୍କୋୟାର, ଏ ସ୍କୋୟାର ଏ ସ୍କୋୟାରକୁ ଦେଖ। ଓକେ, ଏହାର ଏ ସ୍କୋୟାର ଆଉ ଏହାର ଏ ସ୍କୋୟାର, ଏଇଟା ହେଇଯିବ L1 square cos square theta 1 theta 1 dot square, ୟାର ବି ମାଇନସ୍ରେ ଅଛି ତ ମାଇନସ୍ ସ୍କୋୟାର ପ୍ଲସ୍ କା L1 square sin square theta 1 theta 1 dot square, theta 1 dot square theta 1 dot square, L1 square L1 square common ଅଛି, ନେଇଯାଅ କମନ୍, ତ ହେଇଗଲା L1 square theta 1 dot square, ୟାର ପାଇଁ ରହିଲା cos square theta 1, ୟାର ପାଇଁ ରହିଲା sin square theta 1। Okay, now a square a square complete ହେଇଛି। ତାପରେ ଦେଖ b square b square b square ଆଉ ୟାର b square, L2 L2 common ଅଛି, theta 2 dot theta 2 dot common ଅଛି, ତ ନେଇଯାଅ ତାକୁ କମନ୍। ତ ହେଇଗଲା କେତେ? L1 square theta 2 dot square. Okay, a square plus b square plus 2ab formula ଅନୁସାରେ ଫାର୍ଷ୍ଟ ଏ ସ୍କୋୟାର ଏ ସ୍କୋୟାରକୁ ଆମେ କମନ୍ ନେଲେ ଏଠି, ତାପରେ ବି ସ୍କୋୟାର ବି ସ୍କୋୟାରକୁ ଆମେ କମନ୍ ନେଲେ, L2 square theta 2 dot square। ତାପରେ ଏଠି ବାକି ରହିଲା କ'ଣ? Cos square theta 2, ଏଠି ରହିଲା sin square theta 2। Cos square theta 2 minus ଅଛି, ମାଇନସ୍ ସ୍କୋୟାର ପ୍ଲସ୍ ହେଇଯିବ, ତ plus sin square theta 2 plus now ୟାର 2ab, ୟାର 2ab, 2 L1 ସେଟା ଡାଇରେକ୍ଟ ଲେଖା ହେଇଛି। ଦେଖ, ୟାର 2ab କୁ ଫାର୍ଷ୍ଟ ଲିଖିଦେଲେ, 2 L1 L2, 2 L1 L2, ତାପରେ theta 1 dot theta 2 dot cos theta 1 cos theta 2। Okay, ତାପରେ ୟାର 2ab, 2 L1 L2 theta 1 dot theta 2 dot sin theta 1 sin theta 2, minus minus multiply ହେଲେ ପ୍ଲସ୍ ହେଇଯିବ। ଓକେ, ତ 2 L1 L2 theta 1 dot theta 2 dot sin theta 1 sin theta 2। Next, ଏଇଟା ଖାଲି ମ୍ୟାଥମେଟିକାଲ ସିମ୍ପ୍ଲିଫିକେସନ୍, ବୁଝିପାରିବ, ନିଜେ ବି କରିପାରିବ। Now half m1 L1 square theta dot square cos square theta plus sin square theta value କେତେ? 1। ତ ଏଇଟା 1 ହେଇଗଲା, ମଲ୍ଟିପ୍ଲାଏ ହେଇଛି। ତାପରେ ହାଫ୍ m2 କୁ ହାଫ୍ m2, ଏଇଟା ବି 1 ହେଇଯିବ। Okay, cos square theta 1 plus sin square theta 1 1, ତ ରହିଲା ଓନ୍ଲି ଏଇଟା L1 square theta 1 dot square plus ୟାର ପାଇଁ L1 L2 dot square, sorry, L2 square theta 2 dot square cos square theta 2 sin square theta 2 1, only ଏଇଟା ହିଁ ରହିଲା L2 square theta 2 dot square plus ଏଠି ଦେଖ 2 L1 L2 theta 1 theta 2 dot common ଅଛି, ଏଠି ବି ସମାନ ଅଛି। ତ କ'ଣ ରହିଲା ବଳକା? Cos theta 1 cos theta 2 sin theta 1 sin theta 2। ତ କମନ୍ ନେଇଗଲେ ଏଇଟା ରହିଯିବ cos theta 1 cos theta 2, ଆଉ ଏଠି ରହିଲା sin theta 1 sin theta 2। Okay, ତ cos A cos B plus sin A sin B formula କ'ଣ? Cos A minus B। ତ ତାକୁ ଲେଖିଦେଲେ ଏଠି cos A minus B, that is cos theta 1 minus theta 2। Okay, now ଏଇଟା ହେଲା କାଇନେଟିକ୍ ଏନର୍ଜି। ନେକ୍ସଟ ବାହାର କରିବା ପୋଟେନ୍ସିଆଲ ଏନର୍ଜି। ତ ପୋଟେନ୍ସିଆଲ ଏନର୍ଜି ବାହାର କରିବା ପାଇଁ ରେଫରେନ୍ସ ଲେଭେଲ୍ ଭାବେ ଆମେ ଏଇ ପ୍ଲେନ୍କୁ ନେବା। ଓକେ, ଏଇଟା ହେଉଛି ରେଫରେନ୍ସ ଲେଭେଲ୍, ଆଉ ରେଫରେନ୍ସ ଲେଭେଲ୍ର ତଳକୁ ହେଉଛି ହାଇଟ୍। ପୋଟେନ୍ସିଆଲ ଏନର୍ଜି ଫର୍ମୁଲା କ'ଣ? ୟାର ପାଇଁ ହେଇଯିବ m1 g mgh formula, mgh। ତ ଏମ୍ ୟାର ପାଇଁ m1 G, ଆଉ ହାଇଟ୍ କେତେ? Y1 ଅଛି। Y1 ମାନେ ସେଟା ତଳେ ଅଛି ବୋଲିକି ମାଇନସ୍ y1। Okay, ତ ଫାର୍ଷ୍ଟ ପାଇଁ ହେଲା minus m1 g y1, ତାପରେ ୟାର ପାଇଁ ହେଇଯିବ m2 G ଆଉ ମାଇନସ୍ y2, ଯେହେତୁ ତଳକୁ ଅଛି, ରେଫରେନ୍ସ ଲେଭେଲ୍ ତଳକୁ ଅଛି ବୋଲିକି ହାଇଟ୍ଟା ମାଇନସ୍ରେ ନିଆଯିବ। ତ m2 g y2, okay, ମାଇନସ୍ରେ। ନାଉ ବର୍ତ୍ତମାନ ପୁଟ୍ କର ସେ ଭ୍ୟାଲୁ, ମାନେ y1 ଆଉ y2ର ଭ୍ୟାଲୁ ସେଠୁ ଆଣିକି ଇକ୍ୱେସନ୍ 1ରୁ, ମାଇନସ୍ m1 g, y1ର value L1 cos theta 1, m2 g y2ର value କେତେ? L2 cos theta 2 plus L1 cos theta 1। Okay, now Lagrangian L value କ'ଣ? ଲାଗ୍ରାଞ୍ଜିଆନ୍ ଭ୍ୟାଲୁ ଅଛି T minus V, kinetic energy minus potential energy। ତ ସେ ଭ୍ୟାଲୁ ମାନେ ପୁଟ୍ କର ଏଇ ଇକ୍ୱେସନ୍ ଯେଉଁଟା ଥିଲା। ଓକେ, ଏଇ ଇକ୍ୱେସନ୍କୁ ଟି, ତାପରେ ଭି ହେଉଛି ଏଇଟା। ଓକେ, ତ ଟିଟା ଫାର୍ଷ୍ଟ ସେମ୍ ଟୁ ସେମ୍ ରହିଛି ଏଠି ଆମେ ଯାହା ଲେଖିଲେ। ତାପରେ ମାଇନସ୍ ଭି, ଏଠି ଯେଉଁ ମାଇନସ୍ ସାଇନ୍ ଅଛି, ୟାର ମାଇନସ୍ ମାଇନସ୍ ସବୁ କ୍ୟାନସଲ୍ ହେଇଯିବ। ଓକେ, ମାଇନସ୍ ଏ ମାଇନସ୍ ପ୍ଲସ୍ ହେଇଯିବ, ଏଇ ମାଇନସ୍ ସହିତ ମଲ୍ଟିପ୍ଲାଏ ହେଲା ପରେ ତ ପ୍ଲସ୍ ଆଉ ପ୍ଲସ୍ରେ ଆସିଲା ସେଇଟା। ନାଉ ଏଇଟା ହେଲା ଲାଗ୍ରାଞ୍ଜିଆନ୍। ତ ଲାଗ୍ରାଞ୍ଜ ଇକ୍ୱେସନ୍ ବାହାର କରିବା ପାଇଁ ଆମକୁ ନେକ୍ସଟ ଦରକାର ହେବ dou L by dou theta 1, dou L by dou theta 1 dot, dou L by dou theta 2 dot, dou L by dou theta 2 dot। Okay, ଏସବୁ ଭ୍ୟାଲୁ ଦରକାର ପଡ଼ିବ। ତ ଫାର୍ଷ୍ଟ ଆମେ ସେସବୁ ଭ୍ୟାଲୁ ବାହାର କରିଦେବା। ତ dou L by dou theta 1 ମାନେ ଏଲ୍ର derivative with respect to theta 1। ତ ଥିଟା 1 କେଉଁଠି ଅଛି? ଏଇଟା ନାହିଁ, ମାନେ ଏଇଟା କନଷ୍ଟାଣ୍ଟ ଜିରୋ ହେଇଯିବ ତାର ଡେରିଭେଟିଭ୍। ଏଇଟା ବି ଜିରୋ ହେଇଯିବ, ଏଇଟା ବି ଜିରୋ ହେଇଯିବ। ଏଠି ଥିଟା 1 ଅଛି। ଓକେ, ତ କୋସ୍ ଥିଟା 1ର ଡେରିଭେଟିଭ୍ କେତେ? ମାଇନସ୍ ସାଇନ୍ ଥିଟା 1। ତ ଏଇଟା ମାଇନସ୍ରେ ଆସିବ। ଓକେ, ଆଉ ହାଫ୍ m2 ଆଉ ଟୁ ମଲ୍ଟିପ୍ଲାଏ ହେଲେ two two cancel, m2 L1 L2। ଦେଖ, m2 L1 L2 theta 1 dot theta 2 dot cos theta 1 minus theta 2ର derivative ହେଇଯିବ minus sin theta 1 minus theta 2। Okay, ତାପରେ ଆଉ ଗୋଟେ କେଉଁଠି ଥିଟା 1 ଅଛି? ଏଠି ଥିଟା 1 ଅଛି। ତ ଏଇଟା ହେଇଯିବ M1 g M1 g, ତାପରେ L1 cos theta 1 ର derivative minus sin theta 1, ତ minus sin theta 1। ତାପରେ ଏଠି ଅଛି theta 1ଟା, ତ M2 g M2 g L1 cos theta 1 ର derivative minus sin theta 1, ତ minus sin theta 1। Okay, next dou L by dou theta 1 dot value ବାହାର କରିବା। Theta 1 dot କୋଉଠି ଅଛି? ଏଠି ଅଛି, ଏଠି ଅଛି ଆଉ ଏଠି ଅଛି। ଓକେ, ଏଠି ନାହିଁ, ଯେଉଁଠି ନାହିଁ ସେଟା କନଷ୍ଟାଣ୍ଟ ଆଉ constant derivative 0। Theta 1 square ଅଛି ଆଣ୍ଡ ଯେମିତି x square derivative 2x ହେବ, ତ theta 1 dot square derivative 2 theta 1 dot ହେଇଯିବ। 2 ଆଉ 2 କ୍ୟାନସେଲ୍ ହେଇଯିବ, ଓନ୍ଲି ରହିଲା m1 L1 square theta 1 dot only. Okay, ଆଉ ଏହାର ଡେରିଭେଟିଭ୍ ସେମ୍ ହେଇଯିବ, ଏ 2 2 କ୍ୟାନସେଲ୍ ହେଇଗଲେ m2 L1 square theta 1 dot, m2 L1 square theta 1 dot plus ଏଠି 2 ଆଉ ଏ 2 ମଲ୍ଟିପ୍ଲାଏ ହେଲେ କ୍ୟାନସେଲ୍ ହେଇଯିବ, 2 m2 into L1 L2। ଦେଖ, m2 ଏଠି ଅଛି, m2 L1 L2। ତାପରେ theta 1 dot ର derivative with respect to theta 1 ରେ ତାର ଡେରିଭେଟିଭ୍ 1 ଆଉ ବାକି ସବୁ କନଷ୍ଟାଣ୍ଟ, ତ ଡାଇରେକ୍ଟ ମଲ୍ଟିପ୍ଲାଏ ହେଇଛି theta 2 dot. Okay, theta 1 dot ଆଉ ଲେଖିବନି ଏଠି, ତାର ଡେରିଭେଟିଭ୍ 0 ହେଇଗଲା, ସରି, 1 ହେଇଗଲା। Theta 1 dot derivative 1, theta 2, ତାପରେ cos theta 1 minus theta 2। Okay, ତାପରେ dou L by dou theta 2 ବାହାର କରିବା। Theta 2 କେଉଁଠି ଅଛି? ଏଠି ଅଛି theta 2 ଆଉ ଏଠି ଅଛି। ଓନ୍ଲି ଏ ଦୁଇଟାର ଡେରିଭେଟିଭ୍, ବାକି ସବୁ କନଷ୍ଟାଣ୍ଟ ଜିରୋ ହେଇଯିବ। ଆଉ 2 ଆଉ ଏଠି 2 ମଲ୍ଟିପ୍ଲାଏ ହେଇଗଲେ 2 2 କ୍ୟାନସେଲ୍ ହେଇଯିବ, m2 L2 L1। ଦେଖ, m2 L1 L2 theta 1 dot theta 2 dot cos theta 1 minus theta 2 ର ଡେରିଭେଟିଭ୍ କେତେ ହେଇଯିବ? Minus sin theta 1 theta 2। Okay, minus sin theta 1 minus theta 2, again minus theta 2 ର ଡେରିଭେଟିଭ୍ ବାହାର କଲେ ସେଇଟା ମାଇନସ୍ 1 ଆସିବ, ଆଉ ସେଇ ମାଇନସ୍ ଆଉ ମାଇନସ୍ ମଲ୍ଟିପ୍ଲାଏ ହେଇକି ପ୍ଲସ୍ ହେଇଯାଇଛି। ଓକେ, ଏଠି cos theta 1 minus theta 2 ର ଡେରିଭେଟିଭ୍ ହେଲା minus sin theta 1 minus theta 2। Okay, ମାଇନସ୍ରେ ଆସିବ, କିନ୍ତୁ ଏଗେନ୍ ମାଇନସ୍ ଥିଟା 2 ର ଡେରିଭେଟିଭ୍ ହେଲେ ମାଇନସ୍ 1, ସେ ମାଇନସ୍ ଆଉ ଏହାର ମାଇନସ୍ ମଲ୍ଟିପ୍ଲାଏ ହେଇକି ପ୍ଲସ୍। ତାପରେ ମାଇନସ୍ ଏହାର ଡେରିଭେଟିଭ୍ କେତେ? M2 g L2 cos theta derivative minus sin theta 2। Okay, next dou L by dou theta 2 dot, theta 2 dot କୋଉଠି ଅଛି? ଏଠି ଅଛି। ଏଇଟା 0, ଏଇଟା 0 ହେଇଯିବ। Theta 2 dot square ଅଛି, ତ ଏଇଟା ହେଇଯିବ 2 theta 2 dot, 2 ଆଉ ଏ 2 କ୍ୟାନସେଲ୍ ହେଇଯିବ, m2 L2 square theta 2 dot plus next theta 2 dot କୋଉଠି ଅଛି? ଏଠି ଅଛି। ୟାର ଡେରିଭେଟିଭ୍ 1 ହେଇଯିବ, ବାକି ସବୁ କନଷ୍ଟାଣ୍ଟ ମଲ୍ଟିପ୍ଲାଏ ହେଲା, m2 m2 ଏ 2 ଆଉ 2 ମଲ୍ଟିପ୍ଲାଏ କି କେତେ? 1 ହେଇଯିବ, m2 L1 L2, ତାପରେ theta 1 dot cos theta 1 minus theta 2, cos theta 1 minus theta 2, ଆଉ ଏଠି theta 2 ର ଡେରିଭେଟିଭ୍ 1 ହେଇଯାଇଛି। ଓକେ, ନାଉ ତ ଏଠି ଲାଗରାଞ୍ଜ ଇକ୍ୱେସନ୍ ଦୁଇଟା ବାହାର କରିବା, କାହିଁକିନା ଦୁଇଟା ଭେରିଏବଲ୍ ଅଛି ଏଠି, ଥିଟା 1 ଆଉ ଥିଟା 2। ଓକେ, ଦୁଇଟା ମାସ୍ ପାଇଁ ବାହାର କରୁଛି। ଜେନେରାଲାଇଜ୍ କୋଅର୍ଡିନେଟ୍ କେତେଟା ଅଛି? ଦୁଇଟା ଅଛି, ଥିଟା 1 ଆଉ ଥିଟା 2, ସେଥିପାଇଁ ତ ଫାର୍ଷ୍ଟ ଥିଟା 1 ପାଇଁ ବାହାର କରିବା Lagrange equation. The Lagrange equation in the variable theta 1 is d by dt dou L by dou theta 1 dot minus dou L by dou theta 1 equals to 0। ଏଇଟା ହେଉଛି Lagrange equation formula. Now ବର୍ତ୍ତମାନ ଯେଉଁ ଭ୍ୟାଲୁ ମାନେ ଏଠି ବାହାର କଲେ, ସେଇ ଭ୍ୟାଲୁ ମାନଙ୍କୁ ଆଣିକି ପୁଟ୍ କର। Dou L by dou theta 1 dot ବୋଇଲେ ଏଇ ଭ୍ୟାଲୁଟା, ତ d by dt of this, okay, d by dt of dou L by dou theta 1 dot ମାନେ ଏଇ ଇକ୍ୱେସନଟା, ଇଏ କ'ଣ କି ଡାଇରେକ୍ଟ ଏଠି ପୁଟ୍ କରାହେଲା। ଓକେ, ତାପରେ ଏ ମାଇନସ୍ ଅଛି, dou L by dou theta 1, dou L by dou theta 1 value ଏଇଟା, ତ ଏଇଟା ମାଇନସ୍ରେ ଅଛି, ମାନେ ଏଠି ମାଇନସ୍ ମଲ୍ଟିପ୍ଲାଏ ହେଲା ବେଲେ ଏଠି ପ୍ଲସ୍ ହେଇଯିବ ସବୁ। ଓକେ, ମାଇନସ୍ ମାଇନସ୍ ସବୁ ପ୍ଲସ୍ ହେଇଯିବ। ତ m2 L1 L2 theta 1 dot theta 2 dot sin theta 1 minus theta 2 plus ଏଇଟା ବି ପ୍ଲସ୍ ହେଇଯିବ, m1 g L1 sin theta 1 plus m2 g L2 sin theta 1 equals to 0। Okay, now ଏ ଯେଉଁ ବ୍ରାକେଟ୍ ଟର୍ମ ରହିଲା, ୟାର ଟାଇମ୍ ଡେରିଭେଟିଭ୍ ହେବ। ତ ଏଠି m1 constant, L1 square constant, theta 1ର derivative ହେଇଯିବ theta 1 double dot. Okay, ଏଠି ବି theta 1 double dot, ଏଠି ବି theta 1 double dot, ତ theta 1 double dotକୁ ଆମେ କମନ୍ ନେଇଯିବା। ତ m1 ୟାର ପାଇଁ ରହିଲା m2, L square ଅଛି, L square ଅଛି, କମନ୍ ନେଇଗଲେ ତ L1 square theta 1, theta 1 dot derivative theta 1 double dot. Okay, ନାଉ ଏ ଦୁଇଟା ଟର୍ମ କମ୍ପ୍ଲିଟ୍। ବର୍ତ୍ତମାନ ଏଇ ଟର୍ମର ଡେରିଭେଟିଭ୍ ହେବ। ତ ଫାର୍ଷ୍ଟ ଏଠି ଭେରିଏବଲ୍ କେତେଟା ଅଛି? ଥିଟା ଟୁ ଡଟ୍ ଆଉ cos theta one minus theta two, ବାକି ସବୁ କନଷ୍ଟାଣ୍ଟ। ତ ଏଠି ଫାର୍ଷ୍ଟ ଥିଟା ଟୁ ଡଟ୍ର ଡେରିଭେଟିଭ୍ ନେବା। ଓକେ, ୟୁ ଭି ଫର୍ମୁଲା ଅନୁସାରେ ବାକି ସବୁ କନଷ୍ଟାଣ୍ଟ ରଖିବା। ଫାର୍ଷ୍ଟ ଥିଟା ଟୁ ଡଟ୍ର ଡେରିଭେଟିଭ୍ ନେବା। ତ M2 L1 L2 L1 L2 theta two ଡଟ୍ର derivative theta two double dot, ଆଉ ଏଇଟା ବି କନଷ୍ଟାଣ୍ଟ ରହିଲେ cos theta one minus theta two। ତାପରେ ବର୍ତ୍ତମାନ ୟାକୁ କନଷ୍ଟାଣ୍ଟ ରଖିବା। ତ M2 L1 L2 theta two ଡଟ୍ଟା common constant ରହିଲା। ବର୍ତ୍ତମାନ ୟାର derivative cos theta one minus cos theta two, ତାର ଡେରିଭେଟିଭ୍ କେତେ? Minus sine theta one minus theta two। ତ ଏଠି ରହିଲା minus, okay, minus M2 L2 L1 L2 theta two dot sine theta one minus theta two। ଏଇଟା କୋସ୍ରେ ଥିଲା, ତାର ଡେରିଭେଟିଭ୍ ମାଇନସ୍ରେ ହେଲା। ଏଗେନ୍ theta one minus theta tour derivative ସେଇଟା ହେଇଗଲା theta one dot minus theta two dot, okay, theta one dot minus theta two dot। Next ଏସବୁ ବାକି ସବୁ ଟର୍ମ ସେମ୍ ଟୁ ସେମ୍ ରହିଛି, କିଛି ଚେଞ୍ଜ କରାହେଇନି। ଓକେ, ନେକ୍ସଟ ଦେଖ, ଏଇଟା M1 plus M2 L1 square theta one double dot। ତାପରେ ଏଇଟା ବି ସେମ୍ ଟୁ ସେମ୍ ଅଛି, M2 L1 L2 theta two double dot cos theta one minus cos theta two। ଦେଖ, ଏଇଟା ଚେଞ୍ଜ କରାହେଇଛି। ଏଠି ଥିଟା ୱାନ୍ ଡଟ୍ ସହିତ ମଲ୍ଟିପ୍ଲାଏ କର and minus theta two dot ସହିତ ଏଇ ଟର୍ମକୁ ମଲ୍ଟିପ୍ଲାଏ କର। ତ କ'ଣ ହେଇଯିବ? ଏଠି କ'ଣ ଅଛି? M2 L1 L2 theta one theta two dot sine theta one minus theta two, ଆଉ ଏଠି theta one dot theta two dot ଅଛି। ଯଦି ଇଏ ଥିଟା ୱାନ୍ ଡଟ୍ ସହିତ ମଲ୍ଟିପ୍ଲାଏ ହେଇଗଲା, ଦେନ୍ ଏଇଟା କ'ଣ ହେଇଯିବ? Minus M2 L1 L2 theta one dot theta two dot sine theta one minus theta two ହେଇଯିବ। ଆଉ ଏଇଟା ପ୍ଲସ୍ରେ ଅଛି, ତ ମାଇନସ୍ ଆଉ ପ୍ଲସ୍ କ୍ୟାନସଲ୍ ହେଇଯିବ। ତାପରେ ୟାର ସହିତ ମଲ୍ଟିପ୍ଲାଏ କରିବ ମାଇନସ୍ ଥିଟା ଟୁ ସହିତ, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା M2 L1 L2। ତାପରେ ଏଠି theta two dot theta two dot multiply ହେଲେ କ'ଣ? ଥିଟା ଟୁ ଡଟ୍ ସ୍କୋୟାର। ତ theta two dot square sine theta one minus theta two, sine theta one minus theta two, okay। ଏ ଫାର୍ଷ୍ଟ ଥିଟା ୱାନ୍ ଡଟ୍ ସହିତ ମଲ୍ଟିପ୍ଲାଏ କର, ତାପରେ ଏଇ ଟର୍ମ ଆଉ ଏଇ ଟର୍ମଟା କ୍ୟାନସଲ୍ ହେଇଗଲା। ଓକେ, କ୍ୟାନସଲ୍ ହେଇଗଲା, ଓନ୍ଲି ଥିଟା ଟୁ ଡଟ୍ ସହିତ ମଲ୍ଟିପ୍ଲାଏ ହେଲା ପରେ ଯେଉଁ ଟର୍ମ ଆସିବ ସେଇଟା ଏଠି ଲେଖା ହେଇଛି। ଓକେ, ତାପରେ ଏଇ ଦୁଇଟା ଟର୍ମ ଦେଖ, ଏଠି M1 G L1, ଏଠି କ'ଣ ଅଛି? M2 G L1 sine theta one। ତ M1 M2 ହିଁ ଏଠି କ'ଣ ଅଲଗା ଅଛି, ବାକି ସବୁ କନଷ୍ଟାଣ୍ଟ, ସରି, ସେମ୍ ଅଛି। ତ ତାକୁ କମନ୍ ନିଅ, ୟାର ପାଇଁ ରହିଲା M1, ୟାର ପାଇଁ ରହିଲା M2। ତ ଦେଖ, M1 plus M2 G L1 sine theta one, G L1 sine theta one common ନିଆ ହେଲା, ଇକ୍ୱାଲ୍ସ ଟୁ 0। ଓକେ, ଏଠି ତୁମେ ନୋଟ୍ସ ମଧ୍ୟ ବନେଇ ପାରିବ। ଇକ୍ୱାଲ୍ସ ଟୁ 0 ଥିଲା, ତ ଏଠି ବି 0। ବର୍ତ୍ତମାନ ଯେଉଁ ଇକ୍ୱେସନ୍ ବାହାର କଲେ, ଏଇଟା ହେଉଛି Lagrange equation in the variable theta one, okay। Theta ୱାନ୍କୁ ନେଇକି ଫର୍ଷ୍ଟ ଲାଗରାଞ୍ଜ ଇକ୍ୱେସନ୍ ଆମେ ବାହାର କରିଦେଲେ। ବର୍ତ୍ତମାନ ଥିଟା ଟୁକୁ ନେଇକି ସେକେଣ୍ଡ ଲାଗରାଞ୍ଜ ଇକ୍ୱେସନ୍ ଆମେ ବାହାର କରିବା। ଓକେ, ଏଇଟା ହେଲା ଇକ୍ୱେସନ୍ 3। ଇକ୍ୱେସନ୍ 3 ଆଉ ଗୋଟେ ବାହାର କରିବା ଇକ୍ୱେସନ୍ 4। ସେ ଦୁଇଟା ଇକ୍ୱେସନ୍ ହେବ required Lagrange equation for double pendulum, okay। Next ଦେଖିବା Lagrange equation for variable theta 2। ଦେଖ, the Lagrange equation in variable theta 2 is given by d by dt of dou L by dou theta 2 minus dou L by dou theta 2 equals to 0. Okay, এটা কোন dou L by dou theta 2 dot minus dou L by dou theta 2 equals to 0. Now ସେ ଭ୍ୟାଲୁ ଯୋଉଟା ଆମେ ବାହାର କରିଥିଲେ ତାକୁ ଆଣିକି ଏଠି ପୁଟ୍ କର। ଓକେ, d by dt ୟାର ଭ୍ୟାଲୁ ସେଠି ଥିଲା m2 L2 theta 2 dot plus m2 L1 L2 theta 1 dot cos theta 1 minus theta 2। ତାପରେ ୟାର ଭ୍ୟାଲୁ ଥିଲା ପ୍ଲସ୍ରେ ଥିଲା ବୋଲିକି ଏଇଟା ମାଇନସ୍ ହେଇଗଲା, m2 L1 L2 theta 1 dot theta 2 dot sine theta 1 minus theta 2। ଆଉ ସେକେଣ୍ଡ ଯେଉଁ ଥିଲା ସେଇଟା ମାଇନସ୍ରେ ଥିଲା, ତ ମାଇନସ୍ ଆଉ ମାଇନସ୍ ମଲ୍ଟିପ୍ଲାଏ କି ପ୍ଲସ୍ ହେଇଗଲା, m2 G L2 sine theta 2 equals to 0. Okay, is equal to 0. Now ୟାର ଡେରିଭେଟିଭ୍ ନିଅ, ଏ ଯେଉଁ ବ୍ରାକେଟ୍ ଟର୍ମ ଟାଇମ୍ ଡେରିଭେଟିଭ୍, ଏଇଟା theta 2 dot derivative theta 2 double dot। ତାପରେ ଏଇଟା ଏଗେନ୍ ଯେମିତି ଆମେ ସେଠି କରିଥିଲେ ପ୍ରଡକ୍ଟ ରୁଲ୍ ଆମେ ଆପ୍ଲାଏ କରିବା, UV formula, first theta 1ର derivative ଆଉ ବାକି ସବୁ constant, m2 L1 L2 theta 1ର derivative theta 1 double dot cos theta 1 minus cos theta 2, sorry, Cos theta 1 minus theta 2, okay. ତାପରେ ବାକି ସବୁ କନଷ୍ଟାଣ୍ଟ ରଖିବା, cos theta 1 minus theta 2ର derivative ନେବା। ତ ବାକି ସବୁ କନଷ୍ଟାଣ୍ଟ ରହିଲା, m2 theta 1 dot L1 L2, ୟାର ଡେରିଭେଟିଭ୍ କେତେ? Minus sin theta 1 minus theta 2। ତ ଏଠି ମାଇନସ୍ ରହିଲା, okay, minus sin theta 1 minus theta 2, again theta 1 minus theta 2ର derivative theta 1 dot minus theta 2 dot, okay. ତାପରେ ଏଇ ଯେଉଁ ବାକି ଦୁଇଟା ଟର୍ମ ଅଛି, ସେମ୍ ଟୁ ସେମ୍ ରହିଲା, okay, same to same equals to 0. Now ୟାକୁ ଦେଖ, ସିମ୍ପ୍ଲିଫାଇ କର। ଏ ଯେଉଁ theta 1 minus theta 2 dot ଅଛି, ଏଇଟା ଆଉ ଏଇଟା କ୍ୟାନସଲ୍ ହେଇଯିବ। ଏଇଠି ଥିଟା ୱାନ୍ ଡଟ୍ ଅଛି, ଏଠି theta 1 dot theta 2 dot ଅଛି। ତ ୟାର ସହିତ ମଲ୍ଟିପ୍ଲାଏ କର। ଥିଟା ୱାନ୍ ଡଟ୍କୁ ମଲ୍ଟିପ୍ଲାଏ କଲେ ଏଇଟା କ'ଣ ହେଇଯିବ? ମାଇନସ୍ରେ ଅଛି, ଦେଖ, ଫାର୍ଷ୍ଟରୁ m2 L2 square theta 2 double dot। ତାପରେ ଏଇଟା ସେମ୍ ଟୁ ସେମ୍ ରହିଲା, m2 L1 L2 theta 1 double dot cos theta 1 minus theta 2 minus ଆଉ ଥିଟା ୱାନ୍ ଡଟ୍କୁ ମଲ୍ଟିପ୍ଲାଏ କର, ତ ମାଇନସ୍ ଏମ୍ ଟୁ, ତାପରେ ଏଲ୍ ୱାନ୍ ଏଲ୍ ଟୁକୁ ଏଲ୍ ୱାନ୍ ଏଲ୍ ଟୁ ରହିଲା, theta one dot theta one dot multiply ହେଲା ଥିଟା ୱାନ୍ ଡଟ୍ ସ୍କୋୟାର, ତାପରେ sin theta 1 minus theta 2, sin theta 1 minus theta 2। ତାପରେ ଏଇ ଟର୍ମକୁ ମାଇନସ୍ ଥିଟା ଟୁ ଡଟ୍ ସହିତ ମଲ୍ଟିପ୍ଲାଏ କର, ତ m2 L1 L2 theta one dot minus ଆଉ ମାଇନସ୍ ମଲ୍ଟିପ୍ଲାଏ ହେଲେ ପ୍ଲସ୍ ହେଇଯିବ, ଓକେ। ତ plus theta one dot theta two dot sin theta one minus theta two। ତ ଏଇଟା ପ୍ଲସ୍ରେ ଆଇଲା, ଏଇଟା ମାଇନସ୍ରେ ଅଛି, minus m2 L1 L2 theta one dot theta two dot sin theta one minus theta two। ତ ଏଇଟା ପ୍ଲସ୍ରେ ଅଛି, ଏଇଟା ମାଇନସ୍ରେ ଅଛି, ତ ମାଇନସ୍ ପ୍ଲସ୍ କ୍ୟାନସଲ୍ ହେଇଯିବ। ଓନ୍ଲି ଏଇ ଟର୍ମ ହିଁ ରହିଲା, m2 g L2 sin theta two। ଦେଖ, m2 g L2 sin theta two equals to 0, okay. First ୟାକୁ ଥିଟା ୱାନ୍ ଡଟ୍ ସହିତ ମଲ୍ଟିପ୍ଲାଏ କଲାରୁ ଏଇ ଟର୍ମ ଆସିଲା। ତାପରେ ଥିଟା ଟୁ ଡଟ୍ ସହିତ ମଲ୍ଟିପ୍ଲାଏ କଲାରୁ ଏଇ ଟର୍ମ ଆଉ ୟାକୁ ମଲ୍ଟିପ୍ଲାଏ କଲା ପରେ ଯେଉଁ ଟର୍ମ ଆସିବ, ସେଟା କ୍ୟାନସଲ୍ ହେଇଯିବ, ଓକେ। ଆମେ ଷ୍ଟେପ୍ ୱାଇଜ୍ କରିବାନି, ବେଶୀ ଲମ୍ବା ହେଇଯିବ, ସେଥିପାଇଁ ଡାଇରେକ୍ଟ ଆମେ ଏଠି ଖାଲି ବୁଝିବା, ଓକେ। ତ m2 g L2 sin theta two ହିଁ ରହିଲା last term equals to 0। ଏଇଟା ହେଲା ଇକ୍ୱେସନ୍ ଫୋର୍। ଏଇଟା କ'ଣ? Lagrange equation in the variable theta two। ତ ବର୍ତ୍ତମାନ ଦୁଇଟା ଇକ୍ୱେସନ୍ ଆମେ ବାହାର କଲେ, equation 3 and equation 4. So equation 3 and equation 4 are the required Lagrange equation of motion for double pendulum. Okay, ବର୍ତ୍ତମାନ ଯେଉଁ ଦୁଇଟା ଇକ୍ୱେସନ୍ ବାହାର କଲେ, ସେ ଦୁଇଟା ଇକ୍ୱେସନ୍ କ'ଣ? Lagrange equation for double pendulum. ତ ଏଇଟା ଥିଲା Lagrange equation for double pendulum. Next video ଆମେ ପଢ଼ିବା Lagrange equation for single particle in space. Okay, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ସୋ ନେକ୍ସଟ ଅପକମିଂ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.